ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୋରିୟର ମାଧ୍ୟମରେ ଗଞ୍ଜେଇ ପାର୍ସଲ ବୁକିଂ କରିବା ସମୟରେ ରାୟଗଡ଼ା ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଘଟଣାଟି ଘଟିଛି ରାୟଗଡ଼ା ସହରର ସ୍ୱାଗତ ରୋଡରେ ଥିବା ପ୍ରଫେସନାଲ କୋରିୟରଠାରେ। ଜଣେ ଯୁବକ ଗଞ୍ଜେଇ ପ୍ୟାକେଟ୍ କରି ବୁକିଂ କରିବା ପାଇଁ କୋରିୟରକୁ ଆସିଥିଲେ। ତେବେ କୋରିୟର ମାଲିକ ସନ୍ଦେହ ପ୍ରକାଶ କରି ଯୁବକଙ୍କୁ ଅଫିସ ଭିତରେ ରଖି ବାହାର ପଟୁ ସଟର ପକାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଗିରଫ କରିଛି।
MS Rao. ସେ 17 ତାରିଖରେ ବୁକିଂ କରିଯାଇଛନ୍ତି, ସେଠି ମିଳିଯାଇଛି। ସେଟା ପାଇଁ ଏବେ ଆମେ ଧରିଲା। ସେ ସନ୍ଧ୍ୟାରେ 5ଟାକୁ ଆସୁଛନ୍ତି। ସେ ଯେତେବେଳେ ପଚାରିଲେ କ'ଣ ଅଛି ବୋଲେ, ବାଦାମ ଅଛି କହୁଛନ୍ତି ସେ। ତାପରେ ସଟର ବନ୍ଦ କରିଦେଲୁ, ଭିତରେ ଲଗେଇଦେଲୁ, ପୋଲିସ ଏନକ୍ୱାରି କଲୁ, ସେ ଆସିକି ନେଇଗଲେ। ଏବେ 2 2 17 ତାରିଖ ପରେ ଏଇଟା ଆହୁରି ଏବେ ଆସିଛି 20 ତାରିଖ। ସେ ପ୍ରଫେସନାଲ କୋରିୟର ପଠେଇଦେଲେ ଆମେ। ପଠେଇଦେଲା ପରେ ସେଠି ବ୍ରହ୍ମପୁରରେ।
ଏବେ ତମର ଗଞ୍ଜେଇ ଯଦି କୌଣସି ଜିନିଷ ହେଲେ ଚେକିଂ ହଉଛି ନା ନାଇଁ ଏଠି?
ନାଇଁ ସାର୍।
ନାଇଁ, ନିୟମ ଅଛି, ତମେ ଚେକିଂ କରିବା କଥା। ଏଇଟା କ'ଣ ବୁକିଂ ହବା ଆଗରୁ ତମ ଆଗରେ ଚେକିଂ ଇଏ ବୁକିଂ ହବା।
ହଁ, ଚେକିଂ କରିବାଟା ଆମେ ଭୁଲରେ ଏଇଟା।
ଚୋର ଚୋର ପଶିଲା। ନାଇଁ, ଚୋର ଭାଇନା, ତୁମ ଭିଡ଼ିଓ କର, କ୍ଲିକ୍ କର। ନାଇଁ, ସେଟା ଗୋଟେ ରୁମ୍, ଏଟା ଗୋଟେ, ଦୁଇଟା ରୁମ୍ କା। ଭାଇନା, ତୁମ ଧର ଭାଇନା, ତାକୁ అంకుల్, ఇంకెవరన్నా అక్కడ చూడండి.
ହଁ।
ఆగండి, మీ క్యాష్ తాళం తీసారా? ఇంకెట్ లేవు కదా, పోయింది, లేవు కదా.
మహేష్ పేరు రాదు ఇంకా.
ఓకేనా?
అతను వాకింగ్కి వెళ్ళారు అతను.